ନମସ୍କାର, ଜୟ ଜୁହାର, ଜୟ ମୂଳନିବାସୀ, ନମୋ ବୁଦ୍ଧାୟ ସାଥୀ। ବହୁଜନ ସମାଜର ସାମାଜିକ ସଚେତନତା ପାଇଁ, ବହୁଜନ ସମାଜରେ ସୁଧାର ଆଣିବା ପାଇଁ ଯେଉଁ ସାଥୀମାନେ ଅହରହ ପ୍ରୟାସ କରୁଛନ୍ତି, ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଲଢ଼ୁଛନ୍ତି, ମୁଁ ସେମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଆଜି କିଛି କହିବାକୁ ଚାହୁଁଛି। ଅନେକ ସାଥୀ କହନ୍ତି ଯେ ବାବା ସାହେବଙ୍କର ଅଧୁରା ସ୍ୱପ୍ନ ଯେଉଁ ରହିଛି, ଆମେ ତାକୁ ପୂରା କରିବା ଆଉ ସେଥିପାଇଁ ଆମେ କାମ କରୁଛୁ। ତେବେ ସେ ଅଧୁରା ସ୍ୱପ୍ନ କ'ଣ? ବାବା ସାହେବ ତାଙ୍କ ଅଧୁରା ସ୍ୱପ୍ନ ବିଷୟରେ କ'ଣ କହିଛନ୍ତି, ତାହା ଆମକୁ ଜାଣିବାକୁ ହେବ। ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ 1952 ଅଗଷ୍ଟ 17 ତାରିଖ ଦିନ ବମ୍ବେର ସିଦ୍ଧାର୍ଥ କଲେଜରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବାବା ସାହେବ ତାଙ୍କ ଅଧୁରା କାର୍ଯ୍ୟ ବିଷୟରେ ବା ଅଧୁରା ରହିଥିବା କାର୍ଯ୍ୟ ବିଷୟରେ କିଛି ଟିପ୍ପଣୀ ଦେଇଥିଲେ। ବାବା ସାହେବ କହିଥିଲେ ଯେ ମୋ ଜୀବନରେ ଆପଣମାନଙ୍କ ପାଇଁ ଯେତିକି କରିବା କଥା, ମୁଁ ତା'ଠାରୁ ଯଥେଷ୍ଟ ଅଧିକ କରିଛି। କେତେକ କ୍ଷେତ୍ରରେ ସଫଳତା ମିଳିଥିଲେ ମଧ୍ୟ ଅନ୍ୟ କେତେକ କ୍ଷେତ୍ରରେ ଅସଫଳତା ମିଳିଛି। ମୋର ସଫଳ କାର୍ଯ୍ୟ ମଧ୍ୟରେ ମୁଁ ଆନ୍ଦୋଳନ ଆରମ୍ଭ କରିବା ସମୟରେ, ବାବା ସାହେବ କହୁଛନ୍ତି, ମୁଁ ଆନ୍ଦୋଳନ ଆରମ୍ଭ କରିବା ସମୟରେ ଏହି ସମାଜର ଲୋକମାନେ ମୃତ ପଶୁର ମାଂସ ଖାଉଥିଲେ। ମଲା ପଶୁର ମାଂସ ଖାଉଥିବା ସମାଜ ମଧ୍ୟରେ ମୁଁ ଆଜି ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଚେତନା ସୃଷ୍ଟି କରିପାରିଛି। ଦ୍ୱିତୀୟରେ, ଆନ୍ଦୋଳନର ସବୁଠାରୁ ବଡ଼ ଉପଲବ୍ଧି ହେଉଛି ଅଧିକାରହୀନ ସମାଜକୁ ମୁଁ ଅଧିକାର ସମ୍ପନ୍ନ ରୂପେ ଗଢ଼ିପାରିଛି। ତୃତୀୟ ସଫଳତା, ଯେଉଁ ସମାଜ ପାଇଁ ଶିକ୍ଷାର ଦ୍ୱାର ବନ୍ଦ ଥିଲା, ସେହି ଦ୍ୱାରକୁ ମୁଁ ଏବେ ଉନ୍ମୁକ୍ତ କରିଦେଇଛି, ଯଦ୍ୱାରା ଆପଣମାନେ ଜ୍ଞାନ ଅର୍ଜନ କରିପାରନ୍ତି। ଏହା ହେଉଛି ମୋ ଆନ୍ଦୋଳନର ତିନୋଟି ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି। ଏହା ସତ୍ତ୍ୱେ କେତେକ କ୍ଷେତ୍ରରେ ମୁଁ ଅସଫଳ ହୋଇଛି। ତାହା ହେଉଛି ସମାଜରେ ସଂଗଠିତ ହେବାର ଭାବନା ସୃଷ୍ଟି କରିବାରେ ସଫଳ ହୋଇପାରିନାହିଁ କିମ୍ବା ଏହାକୁ ବିକଶିତ କରିପାରିଲି ନାହିଁ। ଆପଣମାନଙ୍କ ପାଇଁ ମୁଁ ଏପରି କୌଣସି ସଂଗଠନ ତିଆରି କରିପାରିଲି ନାହିଁ, ଯେଉଁ ସଂଗଠନ ମୋ ପରେ ମଧ୍ୟ ଆପଣମାନଙ୍କର ହିତ ସୁରକ୍ଷା କରିପାରିବ। ତେଣୁ ମୋର ଏହି କାର୍ଯ୍ୟ ଅଧୁରା ରହିଛି। ଆପଣମାନଙ୍କୁ ଅନୁରୋଧ ଯେ ମୋର ଜୟ ଜୟକାର କରିବା ପରିବର୍ତ୍ତେ ମୋର ଏହି ଅଧୁରା କାର୍ଯ୍ୟକୁ ପୂରଣ କରିବାକୁ ନିଜ ଜୀବନକୁ ବାଜି ଲଗାଇ କାମ କରିବେ। ବାବା ସାହେବ କହୁଛନ୍ତି ଯେ ସେ ଦେଶରେ ଏମିତି ଏକ ସଂଗଠନ ନିର୍ମାଣ କରିପାରିଲେ ନାହିଁ, ଯାହା ରାଷ୍ଟ୍ରବ୍ୟାପୀ ସଂଗଠନ ହେବ ଓ ଆପଣମାନଙ୍କ ହିତ ପାଇଁ ଲଢ଼େଇ କରିବ। ଆଜି ଯେତେବେଳେ ଆମେ ଜାତି ସଂଗଠନ ନାମରେ ହେଉ ବା ବହୁଜନ ସଂଗଠନ ନାମରେ ହେଉ କୌଣସି ସ୍ଥାନରେ ଏକତ୍ରିତ ହେବା ପାଇଁ ବସୁଛୁ, ଆଲୋଚନା କରୁଛୁ, ତ ଆମେ ନିଜକୁ ନିଜେ କୌଣସି ଜାତିର ପ୍ରତିନିଧି ହିସାବରେ ବା ବହୁଜନ ସମାଜର ପ୍ରତିନିଧି ହିସାବରେ ବା ବ୍ୟକ୍ତି ହିସାବରେ ପରିଚିତ କରୁନାହୁଁ। ଆମେ ବିଭିନ୍ନ ସଂଗଠନର ନେତୃତ୍ୱ ନେଉଥିବା ଗୋଟେ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ବିଭିନ୍ନ ବିଭିନ୍ନ ଉପାଧି ନେଇ ଆମେ ସଂଗଠନରେ ବସୁଛୁ। ଆଜି ସମାଜ ରସାତଳଗାମୀ ହୋଇସାରିଛି। ସମାଜରେ ଆଜି ଯେଉଁ ଅବସ୍ଥା ଅଛି, ଆପଣ ରାଜନୈତିକ ଅବସ୍ଥା କଥା କହନ୍ତୁ, ସାମାଜିକ କଥା କହନ୍ତୁ, ଆର୍ଥିକ କଥା କହନ୍ତୁ, ଆପଣ ସମସ୍ତ ଜାଣିଛନ୍ତି। ସମସ୍ତ ସମାଜ ସଂସ୍କାରକମାନେ, ସମାଜ ସୁଧାରକମାନେ, ରାଜନୈତିଜ୍ଞମାନେ, ଯେଉଁମାନେ ଏହି କଥା ବାରମ୍ବାର ମଞ୍ଚରେ କହୁଛନ୍ତି, ମାଇକ୍ ମାଲା ମଞ୍ଚ ମାଧ୍ୟମରେ ଯେଉଁ କଥା କହୁଛନ୍ତି, ସେମାନଙ୍କ ଭିତରେ ଏହି ତ୍ୟାଗ, ତପସ୍ୟା, ବଳିଦାନ କାହିଁକି ଆସୁନାହିଁ ଯେ ଆମେ ବହୁଜନ ସମାଜ ପାଇଁ ଏକତ୍ରିତ ହେବା, ବହୁଜନ ସମାଜରେ ଗୋଟିଏ ହୋଇ ଗୋଟିଏ ପ୍ଲାଟଫର୍ମକୁ ଆସି ସଂଗଠିତ ହେଇ ଆଗକୁ ଆମର ସମାଜର ଭବିଷ୍ୟତ ପାଇଁ ଲଢ଼ିବା? ଯେଉଁଦିନ ପର୍ଯ୍ୟନ୍ତ ଆପଣମାନେ ବିଭିନ୍ନତା ଭିତରେ ଏକତା ଆଣି ଗୋଟିଏ ପ୍ଲାଟଫର୍ମକୁ ଆସିପାରିବେ ନାହିଁ, ବାବା ସାହେବଙ୍କର ଅଧୁରା ସ୍ୱପ୍ନକୁ କେବେ ପୂରା କରିପାରିବେ ନାହିଁ।
ଆପଣମାନେ ଜାଣିଛନ୍ତି ଯେ ବାବା ସାହେବ ପୁନର୍ବାର ଆସିବେ ନାହିଁ। ବାବା ସାହେବ କୌଣସି ଭଗବାନ ନଥିଲେ। ଯେଉଁ ସମାଜରେ ତଥାଗତ ବୁଦ୍ଧ ପ୍ରଥମେ ଭଗବାନଙ୍କୁ ଚ୍ୟାଲେଞ୍ଜ କରିଥିଲେ, ସେହି ତଥାଗତ ବୁଦ୍ଧକୁ ତ ଆପଣମାନେ ଭଗବାନ ବନେଇଦେଲେ। ବର୍ତ୍ତମାନ ବାବା ସାହେବକୁ ମଧ୍ୟ ଭଗବାନ ବନେଇବାକୁ ଚେଷ୍ଟା କରନ୍ତୁ ନାହିଁ, ତାଙ୍କ ବିଚାରକୁ ଗ୍ରହଣ କରନ୍ତୁ। ଆଗକୁ ଆସନ୍ତୁ ଯେ ରାଷ୍ଟ୍ରବ୍ୟାପୀ ସଂଗଠନରେ ବା ରାଷ୍ଟ୍ରବ୍ୟାପୀ ସଂଗଠନ ନିର୍ମାଣ କରିବା ପାଇଁ ବିଭିନ୍ନତା ଭିତରେ ଏକତା ଆଣି ଆପଣମାନେ ଯଦି ଏକତ୍ରିତ ହେଉଛନ୍ତି, ତେବେ ବାବା ସାହେବଙ୍କର ଅଧୁରା ସ୍ୱପ୍ନକୁ ଆମେ ପୂରା କରିପାରିବା। ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଆଜିର ଏହି ବାର୍ତ୍ତାକୁ ଏଇଠି ବିରାମ ଦେଉଛି। ଜୟ ଭୀମ, ଜୟ ମୂଳନିବାସୀ, ନମୋ ବୁଦ୍ଧାୟ, ଜୟ ସମ୍ବିଧାନ।